ସ୍ୱାମୀକୁ ହତ୍ୟା କରି ଫିଙ୍ଗି ଦେଇଥିବା ଘଟଣାରେ ସ୍ତ୍ରୀର ପ୍ରେମିକକୁ ପୁରୀ ଜିଲ୍ଲା ପିପିଲିରୁ ଗିରଫ କରିଛି ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁଜିତ ମହାପାତ୍ର। ଏଥିସହ ମୃତଦେହ ନେବାରେ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି। ଗତ 1 ତାରିଖରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୁପ୍ତା କଲୋନୀରେ ଭଡ଼ାଘରେ ରହୁଥିବା ଯୁବରାଜ ଚଣ୍ଡୀକୁ ପତ୍ନୀ ନିବେଦିତା ନାୟକ ପ୍ରେମିକ ସହ ମିଶି ହତ୍ୟା କରିବା ପାଇଁ 3 ଜଣଙ୍କୁ ସୁପାରି ଦେଇଥିଲେ। ଯୋଜନାବଦ୍ଧ ଭାବେ 1 ତାରିଖ ରାତିରେ ଯୁବରାଜକୁ ହତ୍ୟା କରିବା ପରେ ମୃତଦେହକୁ କାରରେ ଆଣି ଅଡ଼ବା ଥାନା ନିକଟରେ ଫିଙ୍ଗି ଦେଇଥିଲେ। ପୋଲିସ ଏ ଘଟଣାରେ ଗତ 6 ତାରିଖରେ ମୃତ ଯୁବରାଜଙ୍କ ପତ୍ନୀ ନିବେଦିତାକୁ ଗିରଫ କରିଥିବା ବେଳେ ପ୍ରେମିକ ସୁଜିତ ମହାପାତ୍ରକୁ ଗିରଫ କରିଛି। ଘଟଣାରେ ଅନ୍ୟ 3 ଜଣ ସୁପାରି କିଲରଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଅଶୋକ କୁମାର ମହାନ୍ତି କହିଛନ୍ତି।
ସୁପାରି ଦେଇ ଲୋକ ଆଣି କାରରେ ତାକୁ ମାରି କାର୍ ଦ୍ୱାରା ନେଇକି ଅଡ଼ବା ଥାନାଠୁ କିଛି ଦୂରରେ ତାକୁ ପକାଇଥିବାର ବର୍ତ୍ତମାନ ଆମେ ସୁଜିତ ମହାପାତ୍ରଙ୍କୁ ଗିରଫ କରିଛୁ। ତାଙ୍କଠୁ ଏ ଖବର ଆମେ ସେ କନଫେସନ୍ ଆମ ଆଗରେ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଯେଉଁ କାର୍ଟି ବ୍ୟବହାର ହେଇଥିଲା ସେ କାର୍ଟାକୁ ବି ଜବତ କରିଛି ଅଡ଼ବା ପୋଲିସ। ସୁପାରି କିଲର ଆଉ 2 ଜଣ ଅଛନ୍ତି, ଆଉ ଜଣେ ବି ଅଛି। ଏମିତି ଆଉ 3 ଜଣ ଆମର ଏକ୍ୟୁଜ୍ ଆରେଷ୍ଟ ହେଲା ପରେ ବାକି ଜିନିଷ ଗୁଡ଼ାକ ପୁରା ଖୁଲାସା ହେବ।
ରାୟଗଡ଼ା ଜିଲ୍ଲା ଗୁଣପୁରରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। ପଦ୍ମପୁର ଥାନା ନୂଆସାହିରେ ଘରୋଇ କଳକୁ ନେଇ ସ୍ତ୍ରୀକୁ ନୃଶଂସ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ଫେରାର ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତନାଘନା ଆରମ୍ଭ କରିଛି। ଜଗତସିଂହପୁର ଏସ୍ବିଏମ୍ କଲେଜ ଗଣ୍ଡଗୋଳ ଘଟଣାରେ 7 ଗିରଫ। କଲେଜର ବାଣିଜ୍ୟ ବିଭାଗ ଅଧ୍ୟାପକ ଧୀରେନ ମହାନ୍ତିଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଣ୍ଡଗୋଳ କରୁଥିବା ଅଭିଯୋଗରେ କଲେଜ ପରିସରରୁ 7 ଜଣଙ୍କୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ଘଟଣାସ୍ଥଳରୁ ଏକ ସ୍କର୍ପିଓ ଗାଡ଼ି ସହ ଗୋଟିଏ ପିସ୍ତଲ ମଧ୍ୟ ଜବତ ହୋଇଥିଲା। ଗିରଫ ଅନ୍ୟ 6 ଜଣ କଟକ ଅଞ୍ଚଳର ବୋଲି ଜଗତସିଂହପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। କଲେଜର 2 ଅଧ୍ୟାପକଙ୍କୁ ଧୀରେନ ଏବଂ ତାଙ୍କ ସମର୍ଥକ ଠେଲାପେଲା କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ କଲେଜ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ତେବେ କଲେଜ ଅଧ୍ୟକ୍ଷା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଛନ୍ତି ଆନ୍ଦୋଳନକାରୀ। ଏହା ସହ ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି।
ଜନୈକ ସାର୍ କିଛି ବାହାର ଲୋକଙ୍କୁ ଆଣିଛନ୍ତି, ସେମାନେ ସେଠି ଗୋଟେ ଆତଙ୍କରାଜ କଲା ଭଳିଆ ଅବସ୍ଥା ଉପୁଜୁଛି। ଆମେ ଯାଇକି ସେଠି ତାଙ୍କର ଆମର ଅଫିସର ଯାଇ ସେଠି ତଲାସି ନେଲା ଭିତରକୁ ସେ ଗୋଟେ ସ୍କର୍ପିଓ ଗାଡ଼ି ସହିତ ସେ ଯେଉଁ ଆମର ସାର୍, ଯେଉଁ ମହାନ୍ତି ସାର୍, ଧୀରେନ୍ଦ୍ର ମହାନ୍ତି ଆଉ ଡ୍ରାଇଭର ଆଉ 5 ଜଣଙ୍କୁ ପାଇଲୁ। ତାଙ୍କ ପାଖରୁ ଜଣଙ୍କ ପାଖରୁ ବି ଆର୍ମସ ମିଳିଲା, ଗୋଟେ ପିସ୍ତଲ, ଗୋଟେ 32 mmର ପିସ୍ତଲ ପାଇଲୁ, ଗୁଳି ମାଗାଜିନ୍।
ଶିକ୍ଷକ ସମସ୍ୟାକୁ ନେଇ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଡଇଞ୍ଚା ବାପୁଜୀ ହାଇସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲରେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ବିଜ୍ଞାନ ଶିକ୍ଷକ ବଦଳି ହେବାର 2 ମାସ ବିତିଯାଇଥିଲେ ମଧ୍ୟ ଏବେ ବି ନୂତନ ଶିକ୍ଷକ ନିଯୁକ୍ତି କରାଯାଇ ନାହିଁ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେଉଥିବା ଅଭିଯୋଗ ହୋଇଛି।
ଶିକ୍ଷକର ଅଭାବ ଘଟୁଛି, ଯାହାଦ୍ୱାରା କି ସେହି ସାର୍ଙ୍କର ପିରିୟଡ଼ଟା ଖାଲି ରହୁଛି। ଯେହେତୁ ଗଣିତ ବିଜ୍ଞାନ ସାର୍ ଆମ ସ୍କୁଲରେ ଅଭାବ ଘଟୁଛି, ହିନ୍ଦୀ ଟିଚରର ଅଭାବ ଘଟୁଛି, ଯାହାଦ୍ୱାରା କି ସେହି ବିଷୟରେ ଆମମାନଙ୍କର ଅବହେଳା ଘଟୁଛି, ଯାହାଦ୍ୱାରା କି ସେହି ପରୀକ୍ଷାର ଆମ ରେଜଲ୍ଟ ଖରାପ ବାହାରି ପଡ଼ୁଛି।
ଆମର ଏଇଟା ମାସେ ପାଖାପାଖି ହେଇଗଲାଣି, ଶିକ୍ଷକ ଜଣେ ବଦଳି ହେଲେ, କିନ୍ତୁ ନୂଆ ଶିକ୍ଷକ କିଛି ନାହିଁ। ଆଗରୁ ତ ଷ୍ଟାଫ୍ ସର୍ଟ ଥିଲେ, ବର୍ତ୍ତମାନ ବି ଷ୍ଟାଫ୍ ପୂର୍ଣ୍ଣ ମାତ୍ରାରେ ସର୍ଟ ବୋଲି କହିଲେ ଚଳେ। ତେଣୁକରି ଆମେ ନୂଆ ଷ୍ଟାଫ୍ ଜଣେ କିଛି ଫୁଲଫିଲ୍ କରିବା ଲାଗି ଆମେ ଏଇଟା ବାଧ୍ୟ ହେଇକରି ବସି।
ଟ୍ରାନ୍ସଫର୍ଟା ତ କେତେବେଳେ ବି ହେଇପାରେ, ସେଥିର କିଛି ଏମିତି କହିପାରିବାନି କେତେବେଳେ ଟ୍ରାନ୍ସଫର୍ ହେବ ଯେ।
ମାନବିକତା ଦେଖାଇଲେ ବିଧାୟକ। ଦୁର୍ଘଟଣାରେ ଗୁରୁତର ଥିବା ଲୋକଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନାରେ ପହଞ୍ଚାଇଲେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବିଧାୟକ ସନାତନ ବିଜୁଳି। ବଡ଼ସାହି ଆରପଟାରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ଅନେକ ଯାତ୍ରୀ ଆହତ ହୋଇଥିଲେ। ତେବେ ସେହି ରାସ୍ତା ଦେଇ ଆସୁଥିବା ବିଧାୟକ ସନାତନ ବିଜୁଳି ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ ବିଧାୟକ।
5 ମିନିଟ୍ ଭିତରେ ମୁଁ ସେଠି ପହଞ୍ଚିଲି ଏବଂ ଦେଖିଲି ଯେ ଅବସ୍ଥା ବହୁତ ସିରିୟସ୍ ଅଛନ୍ତି ଲୋକ। ଯଦିଓ କେହି ମୃତାହତ ହେଇନାହାନ୍ତି, ତଥାପି ବହୁତ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, କାହାର ଛାତି ମାଡ଼ ହେଇଛି, ମୁଣ୍ଡ ଫାଟିଛି, ଏମିତି ବହୁତ ହେଇଛି। ତ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ବି ଗାଡ଼ିରେ ଯାଇଥିଲେ ଅଗ୍ନିଶମ ବିଭାଗର 2 ଜଣ କର୍ମୀ ଯାଇଥିଲେ। ସାଙ୍ଗେ ସାଙ୍ଗେ ତାକୁ ଉଠାଉଠି କରି ମୋ ଗାଡ଼ିରେ ବି କିଛି ଆଣିକି ବଡ଼ସାହି CSCରେ ତାକୁ ଫାଷ୍ଟ ଏଡ଼୍ ଯାହା କରିବା କଥା, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଯାହା ଯାହା କରିବା କଥା, ସାଲାଇନ୍ ଇଞ୍ଜେକ୍ସନ୍ ଯାହା ଯାହା ମିନିମମ୍ ହେଇପାରେ ଫାଷ୍ଟ ଏଡ଼୍ ତାକୁ କରିକି ତୁରନ୍ତ ଯେଉଁମାନେ ସିରିୟସ୍ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ 2ଟି ଆମ୍ବୁଲାନ୍ସ 108 ତାକୁ ବାରିପଦା ରେଫର କରିଦିଆଗଲା।
ଜଗତସିଂହପୁରରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସେବା ଏବଂ ସଚେତନତା ଶିବିର ଆୟୋଜିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଆୟୋଜିତ ଏହି ଶିବିରରେ ଆଇନ ସହାୟତା ସମ୍ପର୍କରେ ଆଲୋଚନା ହୋଇଥିଲା। କଟକ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା ଶିବିରରେ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ରମ ବିଭାଗ, ଶିଶୁ ସୁରକ୍ଷା ବିଭାଗ ଏବଂ ସ୍ୱୟଂସହାୟକ ଗୋଷ୍ଠୀ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଦୌରାଜଜ୍ ଆନନ୍ଦ ଚନ୍ଦ୍ର ବେହେରା, ରାଜ୍ୟ ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବ ଦେବାଶିଷ ନାୟକ, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏବଂ ଏସ୍ପି ଆର୍ ପ୍ରକାଶ ପ୍ରମୁଖ ଶିବିରରେ ଉପସ୍ଥିତ ରହିଥିଲେ। ଜାମ୍ମୁ କାଶ୍ମୀର ସୀମାରେ କାର୍ଯ୍ୟରତ ବିଏସ୍ଏଫ୍ ଓଡ଼ିଆ ଯବାନ ରଞ୍ଜିତ କୁମାରଙ୍କ ଅକାଳ ବିୟୋଗରେ ତାଙ୍କ ଗାଁରେ ଶୋକାକୁଳ ପରିବେଶ। ତାଙ୍କ ମରଶରୀର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଚନ୍ଦ୍ରପୁର ଗାଁକୁ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଯବାନ ରଞ୍ଜିତ ବିଏସ୍ଏଫ୍ର 152 ବାଟାଲିୟନର ଡାଟା କ୍ୟାମ୍ପରେ ହେଡ୍ କନେଷ୍ଟବଳ ଭାବରେ ନିୟୋଜିତ ରହିଥିଲେ। ସିଡ଼ି ଚଢ଼ୁଥିବା ବେଳେ ଗୋଡ଼ ଖସି ତାଙ୍କର ବିୟୋଗ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଗସ୍ତରେ ଥିବା ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ଦ୍ୱାରା ସଦାଶିବ ତ୍ରିପାଠୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ସଦାଶିବ ପାର୍କରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହା ସହ ନବରଙ୍ଗପୁର ମାଝିବୁଡ଼ାସ୍ଥିତ ଏକ ପାର୍କରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ସେପରି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିବା ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରୁ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆରମ୍ଭ ହୋଇଛି ସୁନ୍ଦରଗଡ଼ ଲୋକ ମହୋତ୍ସବ ଯତରା। 5 ଦିନ ଧରି ଚାଲିବାକୁ ଥିବା ଏହି ଲୋକ ମହୋତ୍ସବର ଗତକାଲି ଉଦ୍ଘାଟନ ହୋଇଛି। ମହୋତ୍ସବ ଉଦ୍ଘାଟନ ଆରମ୍ଭ ହେବା ପୂର୍ବରୁ ସ୍ଥାନୀୟ ସମ୍ବଲେଶ୍ୱରୀ ମନ୍ଦିରରୁ ପୂଜା କରି ମଶାଲ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ଢୋଲ, ନିଶାନ, ତାସାର ତାଳେ ତାଳେ କଳାକାରମାନେ ନାଚି ନାଚି ମହୋତ୍ସବ ମଇଦାନରେ ପହଞ୍ଚିଥିଲେ।
ଆଜି ଆମର ସୁନ୍ଦରଗଡ଼ ଲୋକ ମହୋତ୍ସବ ଯାତ୍ରାର ଶୁଭାରମ୍ଭ ଆଜି ହେଉଛି। ତେଣୁ ଯାତ୍ରା ଆରମ୍ଭରୁ ଆମେ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରିକି ତାଙ୍କ ଆଶୀର୍ବାଦ ଭିକ୍ଷା କରିକି ବର୍ତ୍ତମାନ ଆମେ ଶୋଭାଯାତ୍ରାରେ ବାହାରିଛୁ। ଶୋଭାଯାତ୍ରା ସମଗ୍ର ନଗର ପରିଦର୍ଶନ କରି ସିଧା ଆମେ ଯାତ୍ରା ପଡ଼ିଆକୁ ଯିବେ ଆଉ ବିଧିବଦ୍ଧ ଭାବରେ ଆମର ଏ ଯାତ୍ରା ଆଜି ଉଦ୍ଘାଟନ ହେବ।
କଟକ ଚୌଦ୍ୱାରରେ ଧୁମଧାମରେ ଚାଲିଛି ଶ୍ରୀ ଜଗନ୍ନାଥ ମହୋତ୍ସବ। 24 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 29 ତାରିଖ ଯାଏ ଅନୁଷ୍ଠିତ ହେବ। ଜଗନ୍ନାଥଙ୍କ 24 ବେଶ 56 ଭୋଗ ମହୋତ୍ସବରେ ଦେଖିବାକୁ ମିଳିଛି। ଚାରିବାଟିଆ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ, ଭୁବନେଶ୍ୱର ଜଗନ୍ନାଥ ସଂସ୍କୃତି ପରିଷଦ ଏବଂ ଜଗନ୍ନାଥ ପାଞ୍ଚରାତ୍ର ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହୋତ୍ସବରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅଗ୍ନି ସହାୟତା କେନ୍ଦ୍ର, ପୋଲିସ ସହାୟତା କେନ୍ଦ୍ର, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଅଭ୍ୟର୍ଥନା ପ୍ରକୋଷ୍ଠ ସହ ସୂଚନା କେନ୍ଦ୍ର ଖୋଲାଯାଇଛି।
ତାରିଖ ପର୍ଯ୍ୟନ୍ତ ଆମର ପାଞ୍ଚରାତ୍ର କାର୍ଯ୍ୟକ୍ରମ, ତା ସହିତ ସକାଳୁ ଯଜ୍ଞ, ପାରାୟଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏସବୁ ସମାଜର କଲ୍ୟାଣ ପାଇଁ, ସମାଜରେ ଲୋକମାନଙ୍କ ମଧ୍ୟରେ ଜଗନ୍ନାଥ ଚେତନା କେମିତିଆ ଜାଗ୍ରତ ହେଉ।
ଆମ ଅଞ୍ଚଳର ଇଏ ହେଉଛି ଗୌରବ। ଏଇ ଯେଉଁ ପଞ୍ଚରାତ୍ର ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହୋତ୍ସବ, ତାହା ଅନନ୍ୟ। 500 ଖଣ୍ଡ ଗ୍ରାମର ଲୋକ ସମସ୍ତେ ଏଇଠି ଆଗ୍ରହୀ ଏବଂ ଏଠି ଯେଉଁ ଠାକୁରଙ୍କର 56 ଭୋଗ 24 ବେଶ ମହାସମାରୋହ ଅନୁଷ୍ଠିତ ହେଉଛି। ଓଡ଼ିଶା ବାହାରରୁ କିଛି ପ୍ରବାସୀ ଭକ୍ତ ବି ଏଠି ଆସିବାର ନଜରରେ ରହିଛି।
ତେଣୁ ତାଙ୍କ ଦୟାରୁ ସେ 20 ବର୍ଷ ପରେ ଏ ଯେଉଁ ଆଶ୍ରମ ନିର୍ମିତ ହେଇଛି। ଏ ଆଶ୍ରମ ନିର୍ମିତ ହେଲା ପରେ ପ୍ରଥମ ଇଏରେ ସେ ଜଗନ୍ନାଥଙ୍କ କୃପାରୁ, ତାଙ୍କ ଗୁରୁଙ୍କ ଦୟାରୁ ଜଗନ୍ନାଥ ମହୋତ୍ସବ ଏଠି ପାଳନ ହେଉଛି।
କଟକ ସୁଭଦ୍ରାପୁରସ୍ଥିତ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ପୀଠଙ୍କ ପୀଠସ୍ଥଳୀ ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବ ଆରମ୍ଭରେ କଳସ ଅଧିବାସ କରାଯାଇ ଅଙ୍କୁର ରୋପଣ କରାଯାଇଥିଲା। ସୂର୍ଯ୍ୟ ପୂଜା ଏବଂ ଅଗ୍ନିପୂଜା କରାଯାଇ ଶେଷରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପଡ଼ିଥିଲା। ପୂର୍ଣ୍ଣାହୁତି ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ଚରୁ ପ୍ରସାଦ ସେବନ କରିଥିଲେ। ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ନାମ ସଂକୀର୍ତ୍ତନ ଉତ୍ସବରେ 56 ନମ୍ବର ୱାର୍ଡ କର୍ପୋରେଟର ସଞ୍ଜୟ ବରାଳ ଏବଂ ସଭାପତି ବନମାଳୀ ଦାସଙ୍କ ସହ ଆୟୋଜକ ଉପସ୍ଥିତ ରହିଥିଲେ।
ମନ୍ଦିର ବଞ୍ଚାଇବା ଲାଗି ଲୋକଙ୍କ ଅଭିନବ ପ୍ରତିବାଦ। ବାଲେଶ୍ୱର ସହରର ପୁରାତନ ଲକ୍ଷ୍ମୀନାରାୟଣ ମନ୍ଦିରର ନାଚ ମନ୍ଦିର ଭାଙ୍ଗିବାକୁ ପ୍ରଶାସନ ଆସିଥିବା ବେଳେ ସ୍ଥାନୀୟ ଲୋକେ ପ୍ରତିବାଦ କରିଛନ୍ତି। ନାଚ ମନ୍ଦିର ଆଗରେ ଧାରଣା ଦେବା ସହ ଅଷ୍ଟପ୍ରହରୀ ନାମଯଜ୍ଞ କରିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ ମନ୍ଦିର ପାଖରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିର ଭାଙ୍ଗିବା ଲାଗି ଆଗୁଆ ନୋଟିସ୍ କରାଯାଇଥିଲା ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।